ଡେଲ୍ଟା ଠାରୁ 6 ଗୁଣ ବେଗରେ ମାଡୁଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ବିଶ୍ୱବ୍ୟାପୀ ଚିନ୍ତା। ବିଶେଷଜ୍ଞଙ୍କ ମତ, କାମ କରିନପାରେ ଟିକା ଓ କକଟେଲ। ସଂକ୍ରମଣ ରୋକିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ରର ପାଗଭିଡ଼ା। ଅତି ବିପଦ ଶ୍ରେଣୀଭୁକ୍ତ କରି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ 194 ରାଷ୍ଟ୍ରଙ୍କୁ ସତର୍କ କରାଇଲା WHO. ସମ୍ଭାବ୍ୟ ବଡ଼ ବର୍ଷାକୁ ଆଖି ଆଗରେ ଦେଖି ଚିନ୍ତାରେ ଚାଷୀ। କ୍ଷେତରୁ ଖଳାକୁ ବୋହି ଆଣୁଛି ଧାନ। ହେଲେ ଖୋଲା ଆକାଶ ତଳେ କେମିତି ଦେବ ସୁରକ୍ଷା, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଗଞ୍ଜାମ, ଗଜପତି ଏବଂ କୋରାପୁଟରୁ ଦେଖିବା ରିପୋର୍ଟ। ଅନ୍ଧାର ରାତିରେ ଆନ୍ଧ୍ରକୁ ଚାଲାଣ ହେଉଛି ବର୍ଷଯାକର ଅମଳ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମାଲବାହୀ ଟ୍ରକ୍ ଆସି ଲାଗୁଛି ରାତିରେ। ଶାଗ ମାଛ ଦରରେ ଚାଷୀଙ୍କଠାରୁ ବୋହି ନିଆଯାଉଛି ଅମଳ ଧାନ। ବର୍ଷା କାରଣରୁ ଧାନକୁ ସାଇତି ରଖିବାରେ ଉପୁଜିଛି ସମସ୍ୟା। ଦୀର୍ଘ 9 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବେଆଇନ ଅର୍ଥ କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ପ୍ରଦୀପ କହିଲେ, ମୁଁ ଓଡ଼ିଆ ପୁଅ, ଶେଷ ପର୍ଯ୍ୟନ୍ତ ଲଢ଼ିବି। ଗତ ଶୁକ୍ରବାର ପ୍ରଦୀପଙ୍କ ଝିଅ ଶ୍ରୁତିଙ୍କୁ 6 ଘଣ୍ଟା ଜେରା କରିଥିଲା ଇଡି। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପ୍ରାୟ 7 କିଲୋମିଟର ବିପଦସଂକୁଳ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ମେଡିକାଲ ଗଲେ ଗର୍ଭବତୀ। ମାଲକାନଗିରି ଖଇରପୁଟ ବ୍ଲକର ତାଗାବେଡ଼ା ଗାଁକୁ ଭଲ ରାସ୍ତା ନଥିବାରୁ ଚାଲି ଚାଲି ଗଲେ ପ୍ରସୂତି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟି ପାରନ୍ତି ନିଲମ୍ବିତ ସାଂସଦ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ରାଜ୍ୟସଭା ସାଂସଦ ଗତ ମୌସୁମୀ ଅଧିବେଶନରେ ହୋଇଥିଲେ ସସ୍ପେଣ୍ଡ। ଚଳିତ ଶୀତ ଅଧିବେଶନର ଅବଶିଷ୍ଟ କାର୍ଯ୍ୟଦିବସ ପାଇଁ କରାଯାଇଛି ସସ୍ପେଣ୍ଡ। ସେବି ବିରୋଧରେ ସାହାରାର କର୍ମକର୍ତ୍ତା ଓ ନିବେଶକଙ୍କ ଆନ୍ଦୋଳନ। ସେବି ସାହାରାର 24,000 କୋଟି ଟଙ୍କା ଫେରାଉନଥିବା ଅଭିଯୋଗ। ଟଙ୍କା ନ ଫେରାଇବା କାରଣରୁ ଜମାକାରୀ ଟଙ୍କା ଫେରି ପାଉନାହାନ୍ତି ବୋଲି ସାହାରାର ଅଭିଯୋଗ। ଏବଂ ପରାଗ ଅଗ୍ରୱାଲ ହେଲେ ଟ୍ୱିଟର ଗ୍ରୁପର ପରବର୍ତ୍ତୀ ସିଇଓ। ଚିଫ୍ ଟେକ୍ନୋଲୋଜି ଅଫିସରରୁ ମିଳିଲା ନୂଆ ଦାୟିତ୍ୱ। ଟ୍ୱିଟର ସିଇଓ ପଦରୁ ଅବ୍ୟାହତି ନେଲେ ଜ୍ୟାକ୍ ଡୋର୍ସେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଡକ୍ଟରେଟ୍ ଲାଭ କରିଛନ୍ତି ପରାଗ।